ଖରା ବର୍ଷା ପାଇଁ ବୃକ୍ଷରୋପଣ। ନବରଙ୍ଗପୁର ସ୍ଥିତ ଗାୟତ୍ରୀ ନଗରଠାରେ ଆଜି ବନ ମହୋତ୍ସବ ପାଳନ ହୋଇଯାଇଛି। ସମାଜ ମଙ୍ଗଳ ସଂଘ ଏବଂ ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇ ଖରା ବର୍ଷାରୁ ରକ୍ଷା ନିମନ୍ତେ ଭିଜିଲାନ୍ସ ଅଫିସଠାରୁ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଯାଇଥିବା ନୂଆ ରାସ୍ତାର ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀଙ୍କ ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ଏବଂ ତେନ୍ତୁଳିଖୁଣ୍ଟି ଜୋନ୍ 1ର ଜିଲ୍ଲାପରିଷଦ ସଭ୍ୟା ଶ୍ରୀମତୀ କୃଷ୍ଣା ମଞ୍ଜରୀ ବିଷୋୟୀ ଉପସ୍ଥିତ ରହି ବିଭିନ୍ନ ବୃକ୍ଷରୋପଣ କରିଥିଲେ। ଆଗାମୀ ବଂଶଧରଙ୍କ ସୁରକ୍ଷା ନିମନ୍ତେ ଓ ଅମ୍ଳଜାନ ପାଇଁ ବୃକ୍ଷ ନିହାତି ଆବଶ୍ୟକ ବୋଲି ଶ୍ରୀମତୀ ପ୍ରଧାନୀ କହିଥିଲେ। ବୃକ୍ଷ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ ବୋଲି ଜିଲ୍ଲା ପରିଷଦ ସଭ୍ୟା ସମସ୍ତଙ୍କୁ କହିଥିଲେ। ସମାଜ ମଙ୍ଗଳ ସଂଘର ସଭାପତି ଜଗନ୍ନାଥ ବେହେରାଙ୍କ ଆହ୍ୱାନ କ୍ରମେ ବହୁ ବୃକ୍ଷ ପ୍ରେମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେବଳ ଗଛଟିଏ ଲଗାଇଦେଲେ ହେବ ନାହିଁ, ବରଂ ଏହାର ରକ୍ଷଣାବେକ୍ଷଣ ସମସ୍ତଙ୍କ ଦାୟିତ୍ୱ ବୋଲି ସମସ୍ତେ ଏହାକୁ ଯତ୍ନ ନେବାକୁ ଶପଥ କରିଥିଲେ। ଏଥିରେ ଦାମୋଦର ତ୍ରିପାଠୀ, ସୀତାରାମ ବେହେରା, ରାଜେନ୍ଦ୍ର ବିଷୋୟୀ, ନିତ୍ୟାନନ୍ଦ ମହାନ୍ତି, ବିଜୟ ବେହେରା, ସନ୍ତୋଷ ପଣ୍ଡା, ଜୀବନରାମ ବିଷୋୟୀ, ରମେଶ ଚନ୍ଦ୍ର ମିଶ୍ର, ଗୌର ବିଷୋୟୀ, କାମାକ୍ଷ ବିଷୋୟୀ, ଉଜ୍ଜ୍ୱଳ ନାୟକ, ଦେବରାଜ ପଟ୍ଟନାୟକ, ନିହାର ବିଷୋୟୀ, ସୁଭାଶିଷ ଗୌତମ, ସୁମିତ ସହିତ ପାପୁନ, ବାବୁଲ, ହେମନ୍ତ, ଚିନ୍ମୟ, ଧନୁ, ପ୍ରହ୍ଲାଦ, ଯୁଧିଷ୍ଠିର ନାୟକ, ସୁରେନ୍ଦ୍ର ଜାନି, ଚନ୍ଦନ, ଫୁଲମନ, ସୁମିତ କରକରା, ମନୋଜ ସାନ୍ତା, ରଞ୍ଜିତ ମହାଙ୍କୁଡ଼ ପରି ଅନେକ ଲୋକ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଶେଷରେ ମନୋଜ ସଗରିଆ ସମସ୍ତ ଉପସ୍ଥିତ ବୃକ୍ଷ ପ୍ରେମୀଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରିଥିଲେ। ବିଶେଷ କରି କଇଥ, ଜମ୍ମୁ, ପିଜୁଳି, ଅର୍ଜୁନ, ନିମ୍, ବଟ, ଓସ୍ତ, କଦମ୍ବ, ବଉଳ, ସୀତାଫଳ, ଅଶୋକ ପରି ଔଷଧୀୟ ସହିତ ବିଭିନ୍ନ ଫଳ ଗଛକୁ ରୋପଣ କରାଯାଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ନମସ୍କାର। ଆଜି ସମାଜ ମଙ୍ଗଳ ତରଫରୁ ଗାୟତ୍ରୀ ମନ୍ଦିର ପରିସରରେ ସମସ୍ତ ଗାୟତ୍ରୀ କମିଟି ଭାଇମାନଙ୍କ ସହିତ ଆମେ ଗଛ ଲଗାଇଥିଲୁ ଆଜି। ଆଉ ସମସ୍ତେ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ଜିଲ୍ଲା ପରିଷଦ ଉପସ୍ଥିତ ଅଛନ୍ତି। ଆଉ ଏଇ ଆଜି ଏଇଠି 200 ଗଛ ଲଗେଇଛନ୍ତି ସମସ୍ତେ ମିଶିକି। ଧନ୍ୟବାଦ, ନମସ୍କାର।
ଆଜି ନବରଙ୍ଗପୁର ସମାଜ ମଙ୍ଗଳ ସଂଘ ତରଫରୁ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଆମର ଅତି ପ୍ରିୟ ବିଧାୟକ ମହୋଦୟଙ୍କର ସହଧର୍ମିଣୀ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟା ମ୍ୟାଡ଼ାମ୍ ଉପସ୍ଥିତ ଥିଲେ ଏବଂ ଆମର ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ତରଫରୁ ସମସ୍ତ ସଦସ୍ୟ ଭାଇ ଭଉଣୀ ଉପସ୍ଥିତ ଥିଲେ। ଏଇଠି ଆମର ପ୍ରାୟ 200 ଗଛ ବୃକ୍ଷରୋପଣ କରାଯାଇଥିଲା। ଆଉ ଆଗକୁ ବି ଏଇଟା ଜାରି ରହିବ। ଆମର ସମାଜ ମଙ୍ଗଳ ସଂଘ ତରଫରୁ ଏଇଟା ଗୋଟେ ବହୁତ ମାନେ ପରିବେଶ ପାଇଁ ସୁରକ୍ଷା ରଖିବା ପାଇଁ ଏବଂ ପରିବେଶ ପ୍ରଦୂଷଣ ପାଇଁ ବହୁତ କାମରେ ଆସିବ ଏବଂ ଏଇଭଳିଆ ଗଛ ଲଗାଇବା କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ଏହା ହେଉଛି ଆମର ନବରଙ୍ଗପୁରବାସୀ ପାଇଁ ଗୋଟେ ଭଲ ସଂକେତ। ଆଉ ଏଇଭଳିଆ ସମସ୍ତ ଆମର ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ତରଫରୁ ଆଗକୁ ବି ଜାରି ରହୁ ବୋଲି ଆମ ନବରଙ୍ଗପୁରବାସୀଙ୍କର ସମସ୍ତଙ୍କର କାମନା।
ସମାଜ ମଙ୍ଗଳ ସଂଘ ତରଫରୁ ଆଜି ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ତରଫରୁ ଆଜି ଗଛ ଲଗେଇଛନ୍ତି। ସମସ୍ତେ ଆମେ ମିଳିମିଶି ଗୋଟେ ଗୋଟେ ଗଛ ଲଗାଇବା ଦରକାର।
ବାସ୍ତବରେ ବର୍ତ୍ତମାନ ଯେଉଁ ପୃଥିବୀରେ ଯେଉଁ ପରିବର୍ତ୍ତନ ଚାଲିଛି, ସେ ପରିବର୍ତ୍ତନ ରୋକିବା ପାଇଁ ହେଲେ ଆମକୁ କିଛି ଗଛ ଲଗାଇବାକୁ ପଡ଼ିବ। ତାଦ୍ୱାରା ଆମର ଜଳବାୟୁ ଠିକ୍ ବର୍ତ୍ତମାନ ଚାଲିବ। ସେଥିପାଇଁ ଆଜି ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ଏବଂ ସମାଜ ମଙ୍ଗଳ ସଂଘ ତରଫରୁ ଆଜି ପାଖାପାଖି ଆମେ 200 ଗଛ ଲଗାଇବାକୁ ଚେଷ୍ଟା କରୁଛୁ। ଏ ସମୟରେ ଆମେ ଏମ୍ଏଲ୍ଏଙ୍କର ମ୍ୟାଡ଼ାମ୍ ଆସିଛନ୍ତି ଆମ ସାଙ୍ଗରେ, ଆଉ ଜଣେ ବି ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ମିଶି ବନୀକରଣ କରିବା ଏବଂ ଯେଉଁ ଅମ୍ଳଜାନ ଅଭାବ ଅଛି ତାକୁ ପୂରଣ କରିବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ନେଇଛୁ ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଗଛ ଲଗାଉଛୁ।